ସେ ଲୋକଙ୍କ ସରକାର ନୁହଁ, ସେ ପଇସା ଦିଆ ସରକାର। ଲୋକଙ୍କ ସରକାର ତାଙ୍କ ଘରଠାରୁ 200 ମିଟର ଦୂରରେ ଅଛୁ, ଆମକୁ ତ ଥରେ ଆସିକି ଦେଖା ଦେଇନାହାନ୍ତି।
ଆମେ ପୁଣି 2 ତାରିଖରେ ମନକୁ ଟିକେ ସନ୍ଦେହ ଆସିଥିଲା, ସାର୍ କହିଥିବା ସେ କଥା କ'ଣ ମିଛ ହେଇଗଲା କି?
ପଢ଼ିଛୁ, ମାର୍କ ଆଣିଛୁ ମାନେ ଚାକିରି ନେଇକି ହିଁ ଯିବୁ। ଆମ ହାତରୁ ଆମ ଅଧିକାର କେହି ଛଡ଼େଇ ପାରିବେନି।
ଭାଇ, ଆମେ ଆଉ ପରୀକ୍ଷା ଦବୁନି ଭାଇ। ଭାଇ, ଆମେ ଏକ୍ଜାମ ଦେଇଛୁ, ପାଠ ପଢ଼ିଛୁ, ପରିଶ୍ରମ କରିଛୁ, ଆଉ ଆମେ ପରୀକ୍ଷା ଦବୁନୁ।
ଶିକ୍ଷକ ସବୁବେଳେ ପିଲାମାନଙ୍କୁ ଧୈର୍ଯ୍ୟର ରହିବାର ସୀମା ଶିଖେଇଥାଏ, କିନ୍ତୁ ଶିକ୍ଷକର ଧୈର୍ଯ୍ୟ ଯେତେବେଳେ ଭାଙ୍ଗିଯିବ, ସମାଜ ଭାଙ୍ଗି ଆଜ୍ଞା ସାର୍, ଧୈର୍ଯ୍ୟ କେମିତି ହେବୁ ନାହିଁ?
ଆପଣ କ'ଣ ଧୈର୍ଯ୍ୟ ହେଇଯାଇଛନ୍ତି? ଏଇ ଯୋଉ ମେସେଜ ଆପଣ ଦେଖେଇବାକୁ ଚାହୁଁଛନ୍ତି, କାହାକୁ ମେସେଜ କରୁଛନ୍ତି?
ନିତ୍ୟାନନ୍ଦ ଗଣ୍ଡ ସାର୍ଙ୍କୁ। ଆମ ଦୁଃଖ ଯେତେବେଳେ କେହି ବୁଝୁନଥିଲେ, ସେ ନିଜେ ଯେତେବେଳେ କହିଥିଲେ ଯେ ଡିସେମ୍ବର 31 ତାରିଖ 2025 ମସିହାରେ ତୁମର ସାଂସ୍କ୍ରିଟର ଫାଇନାଲ ମେରିଟ୍ ଲିଷ୍ଟ ଆସିଯିବ, ଆମେ ମନେ ମନେ ତ ଖୁସି ହେଇଥିଲୁ। କିନ୍ତୁ ଯେତେବେଳେ ଧୀରେ ଧୀରେ ସମୟ ଗଡ଼ିଥିଲା, ଆମେ ପୁଣି 2 ତାରିଖରେ ମନକୁ ଟିକେ ସନ୍ଦେହ ଆସିଥିଲା, ସାର୍ କହିଥିବା ସେ କଥା କ'ଣ ମିଛ ହେଇଗଲା କି? ଆମ ନିଜ ଉପରେ ବି ନିଜର ସନ୍ଦେହ ଆସିଥିଲା।
କୋଉଠି ଆପଣଙ୍କ ଘର?
ବାଲେଶ୍ୱର।
ବାଲେଶ୍ୱର।
ଭୋଗରାଇ।
ଆପଣଙ୍କର ବାଲେଶ୍ୱର ସାଂସଦ?
ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ସାର୍।
ସେ ବଢିଆ ସାଂସ୍କ୍ରିଟ କୁହନ୍ତି। ସଂସଦରେ ବଢିଆ ଶ୍ଳୋକ କହିଥିଲେ ବୋଲି ଗୋଟେ ଜବରଦସ୍ତ ଭିଡ଼ିଓ ଭାଇରାଲ ହେଇଥିଲା ସଂସଦ ଟିଭିରେ। ସିଏ ସଂସ୍କୃତ ପାଇଁ ଗୋଟେ ଯୋଉ କୁହନ୍ତି ନା ଡାଇହାର୍ଟ ଫ୍ୟାନ୍ ବା ମଣିଷ, ସଂସ୍କୃତକୁ ବାଟିକି ପିଇଥିବା ମଣିଷ। ସଂସ୍କୃତ ବିଭାଗରେ ଏଭଳି ଦୁର୍ବ୍ୟବସ୍ଥା, କେବେ ଆପଣଙ୍କ ସାଂସଦ ଏ ବାବଦରେ କିଛି ତାଙ୍କ ପାଖରେ ଖବର ପହଞ୍ଚିଛି?
ଯୋଉ ଭାଇ କଥା ଆମେ କହୁନୁ, ଦେବଦତ୍ତ ଉପାଧ୍ୟାୟ, ତାକୁ ଆମେ ପପୁ ବୋଲି ଡାକୁଥିଲୁ। ସେଇ ଭାଇ ପ୍ରତାପ ସାରଙ୍କ ଘରକୁ, ପ୍ରତାପ ସାରଙ୍କ ପାଖରେ ବି ସେ ଭାଇର ଆମ ନମ୍ବର ବି ଥିବ ଏବେ, କାହିଁକିନା ସେଇ ଭାଇ ଆମେ ଯେତେବେଳେ 5 ନଭେମ୍ବରରେ ଆସିଥିଲୁ, ୟା ପୂର୍ବରୁ ଯେତେବେଳେ 5 ନଭେମ୍ବରରେ ଆମେ ଆସିଥିଲୁ, 6 ନଭେମ୍ବରରେ ଆସିଥିଲୁ, 5 ନଭେମ୍ବରର ରାତି 10ଟା ଯାଏ ସନ୍ଧ୍ୟା ସେତେବେଳେ ଚାଲିଥାଏ, ଆମର ବାଇ ଇଲେକ୍ସନ୍ ଯେଉଁ ଚାଲିଥିଲା ସେଇ ସମୟରେ।
ନୂଆପଡ଼ା ଇଲେକ୍ସନ।
ନୂଆପଡ଼ାର ବାଇ ଇଲେକ୍ସନ୍ ଚାଲିଥାଏ। ସାର୍ ସେପଟେ ବ୍ୟସ୍ତ ଥିଲେ। ସେ ଯେଉଁ ପ୍ରତାପ ସାର୍।
ସାର୍ ବ୍ୟସ୍ତ ଥିଲେ? ନୂଆପଡ଼ା ଇଲେକ୍ସନରେ ବାଲେଶ୍ୱର ସାଂସଦଙ୍କର କାମ କ'ଣ?
ସେ କଥା ତ ସାର୍ ଆମେ ଜାଣିନୁ, କିନ୍ତୁ ସାର୍ ସେଇଠି ହିଁ ବ୍ୟସ୍ତ ଥିଲେ ବୋଧେ, ପ୍ରଚାର ପ୍ରସାରରେ ହିଁ ବ୍ୟସ୍ତ ଥିବେ ଯାହା।
ଷ୍ଟାର କ୍ୟାମ୍ପେନର ହିସାବରେ ଯାଇଥାଇ ପାରନ୍ତି।
ବୋଧ ହୁଏ। ସେ ବିଷୟରେ ତ ମୁଁ ଅବଗତ ନାହିଁ। କିନ୍ତୁ ସାର୍ କଥା ଏତିକି ସାର୍, ସେ ଯେଉଁ ଦେବଦତ୍ତ ଉପାଧ୍ୟାୟ, ଯେଉଁ ପିଲାଟିର ଆମେ ନାଁ କହୁଛୁ, ଯିଏକି ଆମ ଗହଣରେ ହିଁ ନାହିଁ, ଯେଉଁ ପିଲାଟି ଆମକୁ ବଡ଼ ଭାଇ ବଡ଼ ଭାଇ କହି ଦିନ ରାତି ଡାକି, ମାନେ କେତେ ଯେ ଆମ ସହ ସେ ଭାଇର ଗୋଟେ ସ୍ୱପ୍ନ ଥିଲା, ଭାଇ ଆମେ ନିଯୁକ୍ତି ମେଳାକୁ ଯିବୁ, ଭାଇ ବନ୍ଦେ ଭାରତରେ ଭାଇ ଟିକେ ଯିବୁ, ଭାଇ ପୁରା ଏମିତି କହିବ, ଭାଇ ଆମେ ଆଉ ପରୀକ୍ଷା ଦବୁନି ଭାଇ, ଭାଇ ଆମେ ଏକ୍ଜାମ ଦେଇଛୁ, ପାଠ ପଢ଼ିଛୁ, ପରିଶ୍ରମ କରିଛୁ, ଆଉ ଆମେ ପରୀକ୍ଷା ଦବୁନୁ। ଭାଇ ଆମେ ଯେବେ ନିଯୁକ୍ତି ମେଳାକୁ ଯିବୁ, ପଛରେ ବସିବା, ତମେ ଭାଇ ଗୋଟେ ଷ୍ଟୋରି କହିବ, ଗୋଟେ ଗପ କହିବ, ମୁଁ ଶୁଣିବି। ତା ସହ ମୋର ବେଶୀ ଦିନର ସମ୍ପର୍କ ନୁହେଁ, ବହୁତ ଅଳ୍ପ ଦିନର ସମ୍ପର୍କ, 6 ମାସ।
ସେ ଗପ ଆଉ କାହାକୁ ଶୁଣେଇବେ?
ଯୋଉ
ଭାବିଥିଲେ କିଛି ଗପ ଶୁଣେଇବେ ବୋଲି?
ବହୁତ ଗପ ଭାବିଥିଲି ଆଜ୍ଞା ଗୋଟେ।
ଆଉ ଗପ କାହାକୁ ଶୁଣେଇବେ?
ମୁଁ ଗୋଟେ କାହାଣୀଟେ ତା ପାଇଁ ଭାବିକି ତାକୁ ଅଧା କାହାଣୀ କହିଥିଲି। ଅକ୍ଟୋବର 3ରେ ବି ଆମେ ଷ୍ଟ୍ରାଇକକୁ ଆସିଥିଲୁ।
କଣ ସେ କାହାଣୀ ଟିକେ କହିବେ?
ଗୋଟେ ଅଲିଭା ଝିଅର ଅଭୁଲା ଗପଟେ, ସେଇ ବିଷୟରେ ଗୋଟେ କାହାଣୀଟେ ଥିଲା। ସେ ଗୋଟେ ଛୋଟ କାହାଣୀଟେ, ତାକୁ ଅଧା ଗପ କହିଥିଲି ବି। ମୁଁ କହିଲି, ଆରେ କିଛି ନାହିଁ, ନିଯୁକ୍ତି ମେଳା ବହୁତ ଟାଇମ୍ ହେବ, ଓରିଏଣ୍ଟେସନ୍ ଟାଇମ୍ଟା ଆମେ ପୁରା ଦିନ ସାରା ସେଠି ଫାଙ୍କା ହିଁ ବସିଥିବା, ପଛରେ ଆରାମସେ ବସିବା, ଭାଇ ଭାଇ ପାଇଁ ଗପ ହିଁ କହିବ ଆଉ ଭାଇ ଶୁଣି ଖୁସିରେ ଆହ୍ଲାଦିତ ହେବ। କେତେ ଯେ ସେ ଭଲ ପାଉଥିଲା, ଭାଇ ଭାଇ ତମେ ଯାହା କହୁଛ କୁହ ଭାଇ।
ଡାକ ଏବେ ଶୁଭୁଛି?
ଯୋଉଦିନ ସେ ଚାଲିଗଲା, ଆଖି ବନ୍ଦ କରିବା ବି ଦରକାର ନାହିଁ ସାର୍। ସେ ମୋ ସହ ଏତେ ଜଡ଼ିତ, ଆଖି ଖୋଲିଲେ ବି ତା ମୁହଁ ହିଁ ଦେଖାଯିବ ମୋତେ।
ମନେ ପଡୁଛି? କେତେ ମନେ ପଡୁଛି?
ଏବେ ତ ମନେ ପଡୁଛି। ଯୋଉଦିନ ସେ ଚାଲି ଯାଇଥିଲା, ସେଇଦିନ ତ ମୋ ପାଖରେ କିଛି ଖବର ନଥିଲା। ସକାଳୁ ଯେତେବେଳେ ଆମ ପିଲାମାନେ କଲ୍ କଲେ ଯେ ଆଉ ପପୁ ଭାଇ ନାହାନ୍ତି ନା କ'ଣ, କାହିଁକିନା ସେ ଟିକେ ମୋ ସହ ଅଧିକ ମିଶୁଥାଏ। ମୁଁ କହିଲି, ପପୁ ନାହିଁ, ମିଛ କିଏ କହୁଛି? ମୁଁ ସାଙ୍ଗେ ସାଙ୍ଗେ ତା ନମ୍ବର କଲ୍ କରିଥିଲି।
ମୁଁ ଆପଣଙ୍କୁ ବ୍ରେକ୍ କରୁଛି। ଆଉ ଜଣେ ଭାଇ କାନ୍ଦୁଛନ୍ତି, ମୁଁ ଟିକେ ତାଙ୍କ ସହିତ କଥା ହେଇକି ଆସିଲା ପରେ ଆପଣଙ୍କୁ କହୁଛି। କଣ ପାଇଁ ଭାଇ କାନ୍ଦୁଛନ୍ତି?
କାନ୍ଦିବାର କାରଣ ସାର୍ ସେମିତି କିଛି ନାହିଁ, କିନ୍ତୁ ସେ ଯେଉଁ ପପୁ ଭାଇ କଥାଟା ଯେଉଁ କହିଲେ ଭାଇ, ସିଏ ଭାଇ ବି ମୋ ସହିତ ପୁରା ଜଡ଼ିତ ଥିଲେ। ତାଙ୍କ କଥାଟା ମନେ ପଡ଼ିଗଲା ଯେତେବେଳେ, ଆଖିରୁ ଲୁହ ପଳେଇ ଆସିଲା। କାହିଁକିନା ଶିକ୍ଷକ ସବୁବେଳେ ପିଲାମାନଙ୍କୁ ଧୈର୍ଯ୍ୟର ରହିବାର ସୀମା ଶିଖେଇଥାଏ, କିନ୍ତୁ ଶିକ୍ଷକର ଧୈର୍ଯ୍ୟ ଯେତେବେଳେ ଭାଙ୍ଗିଯିବ, ସମାଜ ଭାଙ୍ଗି ଆଜ୍ଞା ସାର୍, ଧୈର୍ଯ୍ୟ କେମିତି ହେବୁ ନାହିଁ?
ଆପଣ କ'ଣ ଧୈର୍ଯ୍ୟ ହେଇଯାଇଛନ୍ତି?
ଦୀର୍ଘ 7 ମାସ 8 ମାସ ଆମେ ପରୀକ୍ଷା ଦେଇକି ବସିଲୁଣି। ଏତେ ଶୀତ କାକରରେ ଆମେ ଏଇଠି ବସିଛୁ। ଆଇନ ବୋଲି ଗୋଟେ ଜିନିଷ ଅଛି। ଆଉ ଆମର ଯେଉଁ ଆମର କାମ ହେଲା ଆମେ ପାଠ ପଢ଼ିବୁ, ପରୀକ୍ଷା ଦେବୁ, ମାର୍କରେ ଆମେ କଟଅଫ୍ରେ ଆସିଲୁ, ଆମକୁ ଚାକିରି ଦେବ। ଆମକୁ ଏତେ ବାହାନା କରିକି ରଖିବାର କାରଣ କ'ଣ? ଏତେ ମେଣ୍ଟାଲି ଡିପ୍ରେସ୍ କାହିଁକି କରୁଛନ୍ତି ଏଇ ସରକାର? ତାହେଲେ ସେଇ ପିଲାଟି ଏତେ ଖୁସି ହେଇକି ସବୁବେଳେ କହିବ, ଭାଇ ଆମେ ପରୀକ୍ଷା ଆଉ ଦେବା ନାହିଁ, ଆମେ ଚାକିରି କରିବା, କାହିଁକିନା ଆମେ ପାଠ ପଢ଼ିକି ମାର୍କ ଆଣିଛେ, ଆମେ କେଉଁଠୁ ମାର୍କ ଚୋରି କରିକି ଆଣିନେ କି ପଇସା ଦେଇକି ମାର୍କ ଆଣିନେ। ସେଇ କଥାଟା ସେ ଭାଇ କଥାଟା ମନେ ପଡ଼ିଗଲା, ସେଥିପାଇଁ ଆଖିରୁ ମୋର ଲୁହ ପଳେଇ ଆସିଲା। ଆଉ
ଭାଇ, ସେ ଭାଇ ଆଜି ଯାଇନି, ଆପଣଙ୍କ ପାଇଁ ଲକ୍ଷେ ହାତୀ 2 ଲକ୍ଷ ସିଂହର ବଳ ଦେଇକି ଯାଇଛି ଆପଣ ଲଢେଇ କରିବା ପାଇଁ। ଧୈର୍ଯ୍ୟହରା କାହିଁ ହେବେ ଆପଣ?
ନା ସାର୍, ଆମେ ତ ଧୈର୍ଯ୍ୟହରା ହେବୁ ନାହିଁ, କାହିଁକି ନା ପଢ଼ିଛୁ, ମାର୍କ ଆଣିଛୁ ମାନେ ଚାକିରି ନେଇକି ହିଁ ଯିବୁ। ଆମ ହାତରୁ ଆମ ଅଧିକାର କେହି ଛଡ଼େଇ ପାରିବେ ନାହିଁ, ଆଉ ଆମେ ଛଡ଼େଇବାକୁ ଦେବୁ ନାହିଁ ମଧ୍ୟ, କାହିଁକିନା ଶିକ୍ଷକ ଠିକ୍ ମାର୍ଗରେ ସବୁବେଳେ ରହିବ, ଆଉ ଠିକ୍ ମାର୍ଗରେ ହିଁ ରହିଲେ ସେ ନ୍ୟାୟ ପାଇବ।
ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ସେ ବି ଦିନେ ଶିକ୍ଷକ ଥିଲେ, ଶିଶୁ ମନ୍ଦିରର ଶିକ୍ଷକ ବୋଲି ଯାହା ଖବର ଅଛି। ସେ ନିଶ୍ଚୟ ଆପଣଙ୍କ କଥା ଶୁଣିବେ ବୋଲି ମୋର ଆଶା, ଯେହେତୁ ସେ ଲୋକଙ୍କ ସରକାର, ସରଳ ମଣିଷମାନଙ୍କର ସରକାର ବୋଲି କହୁଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି। ଏବେ ଆପଣଙ୍କ ଦୁଃଖ ମଧ୍ୟ ନିଶ୍ଚୟ ଶୁଣିବେ ବୋଲି ମୋର ଆଶା। ଆପଣ କ'ଣ କହିବେ?
ସାର୍, ଆଶା ଆଶାରେ ରହିଯାଉଛି। ଆଶା ହେଉଛି ଦୁଃଖର କାରଣ, ସେଥିପାଇଁ ଆମେ ଆଶା ରଖିନୁ। ଆଉ ଯଦି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଏଇ ନ୍ୟୁଜ୍ଟା ଯାଉଛି, ଦୀର୍ଘ 6 ଦିନ ହେଇଗଲାଣି, ଅଭିଯୋଗ ପ୍ରକୋଷ୍ଠ ଏଇଠୁ ବେଶୀ ଦୂର ନାହିଁ, 200 ମିଟର ହେବ। ସେଇଠି ସିଏ ଥିଲେ ବି ଯଦି ଜାଣିଛନ୍ତି, ଆମର ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି ତାଙ୍କ ପିଏ ପାଖକୁ ମଧ୍ୟ ଆମ ଖବରଟା ପହଞ୍ଚି ଯାଇଛି, ତଥାପି ମଧ୍ୟ ସେ ଶୁଣୁନାହାନ୍ତି, ତାହେଲେ ସିଏ କେଉଁ ଭଳିଆ ମୁଖ୍ୟମନ୍ତ୍ରୀ ଆପଣ ଜାଣିପାରୁଥିବେ। ଓଏସ୍ଏସ୍ସିର ଚେୟାରମ୍ୟାନ୍ ହୁଅନ୍ତୁ ବା ଉପରୁ ତାଙ୍କୁ ପ୍ରେସର ପଡ଼ୁଛି କ'ଣ ତ ସେ ନିଜେ ଜାଣି।
କିଏ ପ୍ରେସର ପକଉଛି ବୋଲି ଆପଣ ଭାବୁଛନ୍ତି?
ଉପରୁ ପ୍ରେସର ପଡ଼ୁଥିବ, ନହେଲେ ତ ଆମେ ଏତେ ଥର।
ଉପରୁ ମାନେ କୋଉଠୁ, କେତେ ଉପରୁ, କିଏ?
ୟା ଉପର ଆମର ଯେଉଁ ମନ୍ତ୍ରୀମାନେ, ଏଜୁକେସନ ମିନିଷ୍ଟର ହଉ କିମ୍ବା ମୁଖ୍ୟମନ୍ତ୍ରୀ ହଉ, ସେମାନେ ପ୍ରେସର ପକାଉଛନ୍ତି ବୋଲି ତ ଇଏ ବାହାର କରିପାରୁନି।
କେମିତି ଜାଣିଲେ ଆପଣ ଏ କଥା?
ଜାଣିବେ କ'ଣ, ସ୍ୱଚ୍ଛଳ ଭାବରେ ଏଇଟା ଦେଖାଯାଉଛି। କାହିଁକିନା ପିଲା ଏତେ କଷ୍ଟରେ ଅଛନ୍ତି, ଆଉ ସେମାନେ ଯଦି ଆଖି ବନ୍ଦ କରିକି ମୁହଁରେ ଯଦି ଟିପି ବାନ୍ଧିକି ରହିଛନ୍ତି, ତାହେଲେ ସେମାନେ ନୁହଁ ତ ଆଉ କିଏ? ଏଇଟା
ସେ ଲୋକଙ୍କ ସରକାର ବୋଲି କହୁଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, ଆପଣ କହୁଛନ୍ତି ନା ସେ କି ଜାଣିପାରୁନାହାନ୍ତି?
ଲୋକଙ୍କ ସରକାର, ତାଙ୍କ ଘରଠାରୁ 200 ମିଟର ଦୂରରେ ଅଛୁ, ଆମକୁ ତ ଥରେ ଆସିକି ଦେଖା ଦେଇନାହାନ୍ତି। ଆଉ ଲୋକଙ୍କ ସରକାର କାହିଁକି? ସେ ଲୋକଙ୍କ ସରକାର ନୁହଁ, ସେ ପଇସା ଦିଆ ସରକାର।